ଅଛି କି ମୋତେ ଯାଇକରି କହିବା ଦରକାର କି ମୁଁ ଏଇଟା କରିଛି କହିକି? ହେଇପାରେ, ପ୍ରଚାର ପ୍ରସାର ଦୁନିଆ ହେଇପାରେ, କିନ୍ତୁ ଲୋକ ଜାଣିଛନ୍ତି, ଲୋକଙ୍କ ଭଲ ପାଇବା ପାଇଛି ଏବଂ ଲୋକ କହିଛନ୍ତି ଯେ ହଁ, ଏଇ ଜିନିଷ ଏଇ ଲୋକ କରିଛି। ମୁଁ ନ କହିବା ସତ୍ତ୍ୱେ ବି ସେମାନେ ଜାଣିଛନ୍ତି। ତ ଯିଏ କରିବା ଲୋକ, ସେ ତା ବାଟରେ କାମ କରିଯିବ। ତେଣୁକରି ତାକୁ ପ୍ରଚାର ପ୍ରସାରର ଲୋଭ କେବେ ନଥାଏ ଏବଂ ଆଜି ବି ମୋର ନାହିଁ ସେ ଜିନିଷ।
ସାର୍, ଆପଣଙ୍କୁ ଆଟାକ୍ ହେଲା ଆଉ ଆପଣ ଡିଫେନ୍ସ କଲେ, ଆପଣ ଆଟାକ୍ କଲେ?
ନାଇଁ, ଜଣେ ଆଟାକ୍ କଲେ ପ୍ରଥମତଃ ହେଉଛି କିଏ ଆଟାକ୍ ତ ଏଠି କରନ୍ତିନି। ପ୍ରଥମ କଥା, ଏଥିରେ ବହୁତ ଜିନିଷ ଲୋକଙ୍କର ଅଜ୍ଞାନତା ଥାଏ। ଲୋକ କୁହାଯାଏ କହିବା ପାଇଁ, କାହାକୁ କୁହାଯାଇଛି, ତାଙ୍କର ବି ବହୁତ ପ୍ରକାରର କମ୍ପଲସନ୍ ଅଛି ଜୀବନରେ। ତେଣୁକରି ତାଙ୍କୁ କୁହାଯାଇଥିବ, ସେ ବି କ'ଣ କରିପାରିବେ? ତେଣୁକରି ମୋର ସମାସ୍କନ୍ଦ ବା ମୋଠୁ କିଛି ଅଧିକା ହେଇପାରନ୍ତି, କମ୍ ହେଇପାରନ୍ତି, ମୁଁ କହିପାରିବିନି। ସମାସ୍କନ୍ଦ କହିବି ମୁଁ। ହେଇପାରେ ଚାପରେ ଥିବେ, ସେ କହିଥିବେ ଏ ଜିନିଷ। ତେଣୁକରି ମୁଁ ଏସବୁ ଜିନିଷକୁ ମୁଁ କେବେ ଧରିନି ଏସବୁ ଜିନିଷକୁ। ଆଉ ଏସବୁ କଥାକୁ ଯଦି ମୁଁ ଶୁଣିବି, ଯେଉଁ ବୃହତ୍ତର ସ୍ୱାର୍ଥ କଥା କହିଲି ବା ବୃହତ୍ତର ସ୍ୱାର୍ଥକୁ ଆଗରେ ରଖି ଯେଉଁ କାମ କରିବା କଥା କହିଲି, ତାକୁ କେବେ ମୁଁ କରିବି? ମୁଁ ଯଦି ୟାକୁ ବସିକି ଭାବିବି ଏସବୁ ବିଷୟରେ।
ସାର୍, ସେ ସହି ପାରୁନାହାନ୍ତି କି ଆପଣଙ୍କ ଭଳି ଜଣେ ହୀରାଙ୍କୁ ହରେଇ?
ସେମିତି କିଛି ନାହିଁ।
ରାଜନୀତିକୁ ଯାଇ ଫିଲ୍ମ କ୍ୟାରିୟର
ହଁ, ନାଇଁ, ସବୁବେଳେ ରହିଛି, ସେଇଟା ମୋର ପେସା। ତେଣୁକରି ବହୁତ ହୁଏତ ମୁଁ କରିପାରିବିନି ଯେମିତି କରୁଥିଲି ଏବେ। ହୁଏତ ଯେମିତି ଫିଲ୍ମ ଇଏରେ ଦେଖା ହେଉଥିଲା, ଆପଣ ଏତେ ଦେଖା ନ ହେଇପାରେ, ଅଳ୍ପ ଦେଖା ହେବ, କିନ୍ତୁ ସେଇଟା ତ ମୋ ପେସା ସେଇଟା। ତେଣୁକରି ମୁଁ ଚଳେ, ମୋ ପରିବାର ଚଳେ ସେଥିରୁ, ଆଉ ସେଇଟା ସମସ୍ତେ ଜାଣିଛନ୍ତି। ତେଣୁକରି ରାଜନୀତି ରହିବ, ଲୋକଙ୍କ ସାଙ୍ଗରେ ଅଛି, କିନ୍ତୁ ପ୍ରାୟୋରିଟି ବର୍ତ୍ତମାନ ଯଦି ଦାୟିତ୍ୱ ଦିଆଯିବ, priority will be my people, my state, my country first.